ବର୍ତ୍ତମାନ ଚାଲିଛି ପାର୍ବଣ ଋତୁ। ଅଗ୍ରପୂଜିତ ବିନାୟକଙ୍କ ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ଏହି ପୂଜା ସମ୍ପୂର୍ଣ୍ଣ ଭାରତବର୍ଷରେ ଅନୁଷ୍ଠିତ ହୁଏ। ଅନେକ ଅନୁଷ୍ଠାନ ନିଜ ନିଜର ସଂଗୃହୀତ ଅଟକଳରେ ଗଣେଶଙ୍କର ଅନେକ ଚାକଚକ୍ୟ ମୃଣ୍ମୟୀ ପ୍ରତିମା କରନ୍ତି ଆଉ ବିଭିନ୍ନ ଉପାୟରେ ତାକୁ ଆଣି ପୂଜା ମଣ୍ଡପରେ ଅବସ୍ଥାପିତ କରନ୍ତି। ଆଉ ଆରମ୍ଭ ହୁଏ ଗଣେଶଜୀଙ୍କ ଔପଚାରିକ ପୂଜା। କିଛି ଦିନ ପୂଜା ମଣ୍ଡପରେ ଗଣେଶ ପୂଜା ପାଇସାରିବା ପରେ ତାଙ୍କୁ ବିସର୍ଜନ କରାଯାଏ। ଆଉ ଏହି ବିସର୍ଜନ ଉତ୍ସବକୁ ପାରମ୍ପରିକ ବାଦ୍ୟ ନୃତ୍ୟ, ଆଧୁନିକତା ବାଦ୍ୟ ଯନ୍ତ୍ର ମାଧ୍ୟମରେ ରୋଷଣୀ କରି ବିସର୍ଜନ ଅଭିମୁଖେ ଗଣପତି ବାବାଙ୍କୁ ପାଛୋଟି ନିଅନ୍ତି। କିନ୍ତୁ ଓଡ଼ିଶା ରାଜ୍ୟରେ ଅସ୍ତରଙ୍ଗ ବ୍ଲକ ନଈଗୁଆଁ ପଞ୍ଚାୟତ ବିନାୟକପୁରରେ 41 ବର୍ଷ ହେବ ଅନୁଷ୍ଠିତ ହୋଇଆସୁଛି ଗଣେଶ ପୂଜା। ଆଉ ଏହି ଗଣେଶ ପୂଜାର ବିଶେଷତ୍ୱ ସ୍ୱତନ୍ତ୍ର। ପୂଜା ମଣ୍ଡପକୁ ଏଠି ମହାଗଣେଶଙ୍କୁ ସୁସଜ୍ଜିତ କରି ପାରମ୍ପରିକ ବାଦ୍ୟ ନୃତ୍ୟରେ ଶୋଭାଯାତ୍ରାରେ ପାଛୋଟି ଆଣନ୍ତି। ଗ୍ରାମର ଲୋକମାନେ ହରିନାମ ସଂକୀର୍ତ୍ତନ କରିବା ସହ ଅନେକ ଯୁବପିଢ଼ି ନାଚ ଗୀତର ଆସର ଜମିଥାନ୍ତି। ଯେପରି ଅନେକ ଧାର୍ମିକ ଅନୁଷ୍ଠାନରେ ଦେବତାମାନଙ୍କୁ ପ୍ରଥମେ ବ୍ରାହ୍ମଣ ଗୋସାଇଁ ଆବାହନ କରନ୍ତି, ଅନେକ ବିଧି ବିଧାନରେ ଆଉ ବିସର୍ଜନ ସମ୍ବର୍ଦ୍ଧନାରେ କରନ୍ତି, ଠିକ୍ ସେହିପରି ବିନାୟକପୁର ଗ୍ରାମରେ ଗଣେଶଜୀଙ୍କ ସ୍ୱାଗତ ଶୋଭାଯାତ୍ରା ହୁଏ ଆଉ ବିସର୍ଜନ ବି। ଖାଲି ସେତିକି ନୁହେଁ, ଆଧୁନିକତାରେ ଗଢ଼ୁଥିବା ଯୁବପିଢ଼ିମାନେ ପୂଜାଠୁ ବିସର୍ଜନ ପର୍ଯ୍ୟନ୍ତ ଗ୍ରାମରେ ଆମିଷ ନିଷେଧ କରନ୍ତି ଆଉ କେବଳ ସାଂସ୍କୃତିକ ଆଧ୍ୟାତ୍ମିକ ଭଜନ ପରିବେଷଣ କରନ୍ତି, କିନ୍ତୁ କୌଣସି ମେଲୋଡି କି ପାଶ୍ଚାତ୍ୟ ନୃତ୍ୟ କରନ୍ତି ନାହିଁ। ଏହି ସମୟ ଗୋଟିଏ ପ୍ରକାର ଭକ୍ତିମୟ ପରିବେଶ ସୃଷ୍ଟି ହୁଏ। ବିନାୟକପୁର ଗ୍ରାମରେ ଆଜିର ପାଶ୍ଚାତ୍ୟ ସଭ୍ୟତା ଭିତରେ ବିନାୟକପୁର ଗ୍ରାମର ଯୁବକମାନଙ୍କ ଗଣପତି ବାବାଙ୍କ ଏହି କାର୍ଯ୍ୟକ୍ରମ କରି ଏକ ଆଧ୍ୟାତ୍ମିକତାର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି, ଯାହା ସମସ୍ତଙ୍କ ପାଇଁ ଏକ ଉଦାହରଣ। ଅସ୍ତରଙ୍ଗରୁ ମନୋଜ ବିଶ୍ୱାଳଙ୍କ ରିପୋର୍ଟ, ସକାଳ ଖବର।